ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।
ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି ଓଡ଼ିଶାକୁ ଜ୍ୱର। ଜ୍ୱରରେ ଜରସଡ଼ ହେଉଛି ଓଡ଼ିଶା। ଥଣ୍ଡା ଓ କାଶରେ ଖୁଁ ଖୁଁ ହେଉଛନ୍ତି ଲୋକେ। ବର୍ଷା ଋତୁରେ ଅଧା ଓଡ଼ିଶାକୁ ଘାଣ୍ଟୁଛି ଜ୍ୱର। ପ୍ରତି ଘରେ ଜଣେ ବ୍ୟକ୍ତି ଜ୍ୱରରେ ଆକ୍ରାନ୍ତ ହୋଇଛନ୍ତି। ବିଶେଷ କରି ଇନଫ୍ଲୁଏଞ୍ଜା ଏ ଭୂତାଣୁ ଯୋଗୁଁ ଏହି ଜ୍ୱର ବ୍ୟାପୁଛି। ବର୍ଷା ଋତୁରେ ଜ୍ୱରରେ ଜରସଡ଼ ହେଉଛି ଓଡ଼ିଶା। ଉପକୂଳରୁ ଉପାନ୍ତ ପ୍ରତିଟି ଘରେ ଜ୍ୱର, ଥଣ୍ଡା ଓ କାଶରେ ଖୁଁ ଖୁଁ ହେଉଛନ୍ତି। ଜ୍ୱର ଛାଡ଼ିବାକୁ ସମୟ ଲାଗୁଛି। ଜ୍ୱର ଛାଡ଼ିଲେ ବି 2 ସପ୍ତାହ ପର୍ଯ୍ୟନ୍ତ ଦୁର୍ବଳ ଲାଗୁଛି। ଦେହ ହାତ ଘୋଳାବିନ୍ଧା ଯାଉନି। ଜ୍ୱର ଛାଡ଼ୁନଥିବାରୁ ହସ୍ପିଟାଲରେ ରୋଗୀଙ୍କ ଭିଡ଼ ବଢ଼ୁଛି। ବିଶେଷଜ୍ଞଙ୍କ କହିବା ଅନୁସାରେ ସ୍ୱାଇନ୍ ଫ୍ଲୁର ସବଭାରିଆଣ୍ଟ ଇନଫ୍ଲୁଏଞ୍ଜା ଏ ଯୋଗୁଁ ଜ୍ୱର ବ୍ୟାପୁଛି। ଇନଫ୍ଲୁଏଞ୍ଜା ଏ ହେଉଛି ଋତୁକାଳୀନ ଭାଇରାଲ ଜ୍ୱର। ଏହାର ପ୍ରଭାବରେ ବର୍ଷା ଓ ଶୀତ ଋତୁରେ ବ୍ୟାପିଥାଏ ଜ୍ୱର। ସାଧାରଣତଃ ପରିବାରର ଜଣକୁ ଏଭଳି ଜ୍ୱର ହେଲେ ଅନ୍ୟମାନଙ୍କୁ ସଂକ୍ରମିତ ହୋଇଥାଏ। ବର୍ଷା ଋତୁରେ ଭୂତାଣୁ ଅଧିକ ସକ୍ରିୟ ହୋଇଥାନ୍ତି। ତେଣୁ ଯେଉଁମାନେ ବାହାରେ ବୁଲାବୁଲି କରନ୍ତି କିମ୍ବା ବର୍ଷାରେ ଭିଜିଥାନ୍ତି, ସେମାନଙ୍କୁ ଜ୍ୱର ଶୀଘ୍ର ହୋଇଥାଏ। ଅଧିକା ପରବର୍ତ୍ତୀ ଖବର, କାହିଁକି ହାର୍ଦ୍ଦିକଙ୍କୁ କଲେନି ସିଲେକ୍ସନ୍? ଭଲ ଖେଳାଳିଙ୍କୁ ଦିଆଯାଇନି ସ୍ଥାନ। ଏସିଆ କପ୍ ଚୟନକୁ ନେଇ ଅସନ୍ତୁଷ୍ଟ ହେଲେ ପୂର୍ବତନ ଖେଳାଳି, କହିଲେ ହୋଇନି ଠିକ୍ ନିଷ୍ପତ୍ତି। ଏସିଆ କପ୍ ପାଇଁ ଭାରତୀୟ ଦଳ ଘୋଷଣା ପରେ ଉଠୁଛି ଅନେକ ପ୍ରଶ୍ନ। ସବୁଠାରୁ ଅଧିକ ଚର୍ଚ୍ଚା ଶ୍ରେୟସ ଆୟରଙ୍କ ଚୟନ ନ କରିବାକୁ ନେଇ ହେଉଛି। ତେବେ କ୍ରିକେଟ ପ୍ରଶଂସକ, ବିଶେଷଜ୍ଞ ଏବଂ ପୂର୍ବତନ ଖେଳାଳିମାନେ ଏ ବିଷୟରେ ନିଜର ପ୍ରତିକ୍ରିୟା ଦେବା ସହିତ ନିଷ୍ପତ୍ତି ନେଇ ନିଜର ଅସନ୍ତୋଷ ଜାହିର କରିଛନ୍ତି। ପୂର୍ବତନ ଭାରତୀୟ କ୍ରିକେଟର ଏବଂ 1983 ବିଶ୍ୱକପ୍ ବିଜେତା ମଦନ ଲାଲ ଏହି ଦଳ ଚୟନ ଉପରେ ଏକ ବଡ଼ ପ୍ରଶ୍ନ ଉଠାଇଛନ୍ତି। ସେ ଯଶସ୍ୱୀ ଜୟସ୍ୱାଲଙ୍କୁ ଦଳରେ ସାମିଲ ନ କରିବା ଉପରେ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି। ଏହା ବ୍ୟତୀତ ହାର୍ଦ୍ଦିକ ପାଣ୍ଡ୍ୟାକୁ ଉପ ଅଧିନାୟକ ପଦରୁ ହଟାଇବା ଉପରେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। 2024 ବିଶ୍ୱକପ୍ ପରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଉପ ଅଧିନାୟକ ପଦରୁ ହଟାଇ ଦିଆଯାଇଥିଲା। ସମାଚାର ଏଜେନ୍ସି ଏଏନ୍ଆଇ ସହିତ କଥାବାର୍ତ୍ତା ସମୟରେ ମଦନ ଲାଲ କହିଛନ୍ତି, କେତେବେଳେ ଆପଣ ଆଶ୍ଚର୍ଯ୍ୟ ହୁଅନ୍ତି ଯେ ଯଶସ୍ୱୀ ଜୟସ୍ୱାଲଙ୍କ ଭଳି ଖେଳାଳି ଦଳରେ ନାହାନ୍ତି। ମୁଁ ଜାଣିନାହିଁ କାହିଁକି ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଉପ ଅଧିନାୟକ ପଦରୁ ହଟାଇ ଦିଆଯାଇଛି। ଟି-20 ବିଶ୍ୱକପ୍ ବିଜୟରେ ହାର୍ଦ୍ଦିକଙ୍କର ଏକ ବଡ଼ ଭୂମିକା ରହିଥିଲା। ଅଧିକା ପରବର୍ତ୍ତୀ ଖବର, ବଢ଼ିଲା ଭାରତର ଚିନ୍ତା। ପାକିସ୍ତାନରେ ପହଞ୍ଚିଲେ ଚାଇନା ବୈଦେଶିକ ମନ୍ତ୍ରୀ। ହେଲେ ଭାରତ କାହିଁକି ଟେନସନରେ, ଜାଣନ୍ତୁ। ଚାଇନାର ବୈଦେଶିକ ମନ୍ତ୍ରୀ ୱାଙ୍ଗ ଇ ଭାରତରୁ ସିଧାସଳଖ ପାକିସ୍ତାନ ପହଞ୍ଚିଥିଲେ। ତେବେ ଇସଲାମାବାଦରେ ପାକିସ୍ତାନର ଉପ ପ୍ରଧାନମନ୍ତ୍ରୀ ଏବଂ ବୈଦେଶିକ ମନ୍ତ୍ରୀ ଇସାକ ଦାର ଏବଂ ଚାଇନାର ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟିଙ୍କ ମଧ୍ୟରେ ହୋଇଥିବା ବୈଠକରେ ଦକ୍ଷିଣ ଏସିଆର ରାଜନୀତି ବର୍ତ୍ତମାନ ଘୁରି ବୁଲୁଥିବା ସମସ୍ତ ପ୍ରସଙ୍ଗ ସାମିଲ ହୋଇଥିଲା। ତେବେ ଇପିଇସି 2.0 ଠାରୁ ଆରମ୍ଭ କରି ଆଫଗାନିସ୍ତାନ ଏବଂ ଆଞ୍ଚଳିକ ଶକ୍ତି ସନ୍ତୁଳନ, ଚାଇନା ପାକିସ୍ତାନକୁ ଏକ ଦୀର୍ଘସ୍ଥାୟୀ ବନ୍ଧୁ ବୋଲି କୁହନ୍ତି। ତେବେ କିନ୍ତୁ ଗତ କିଛି ମାସ ମଧ୍ୟରେ ପାକିସ୍ତାନ ଯେଭଳି ଭାବରେ ଆମେରିକାର ନିକଟତର ହୋଇଛି, ଚାଇନା ମଧ୍ୟ ଚିନ୍ତାରେ ଅଛି। ୱାଙ୍ଗ ଇ ନିଜେ କହିଛନ୍ତି ଯେ ଏହି ସହଭାଗିତା କୌଣସି ତୃତୀୟ ପକ୍ଷ ବିରୁଦ୍ଧରେ ନୁହେଁ, କିନ୍ତୁ ଭାରତ ଏହା ଉପରେ ନଜର ରଖିଛି। ଚାଇନାର ଲକ୍ଷ୍ୟ କେବଳ ସନ୍ତୁଳନ, ଅର୍ଥାତ୍ ଏକ ବହୁ ଧ୍ରୁବୀୟ ବିଶ୍ୱ ଦେଖାଇଥିବା ଏବଂ ଆମେରିକା ପ୍ରଭୁତ୍ୱକୁ ସମ୍ପୂର୍ଣ୍ଣ ଭାବରେ ସମାପ୍ତ କରିବା ନୁହେଁ। କିନ୍ତୁ ଏହା କ'ଣ ଏହାର ଉଦ୍ଦେଶ୍ୟ ହାସଲ କରିପାରିବ? ବୈଠକରେ ଉଭୟ ନେତା ସ୍ପଷ୍ଟ କରିଥିଲେ ଯେ ଏବେ ସିପିଇସି, ଯାହାକି ଚାଇନା ପାକିସ୍ତାନ ଅର୍ଥନୈତିକ କରିଡରର ପରବର୍ତ୍ତୀ ପର୍ଯ୍ୟାୟ, ଅର୍ଥାତ୍ ସିପିଇସି 2.0 ଆରମ୍ଭ ହେବ, ଯେଉଁଥିରେ କେବଳ ଭିତ୍ତିଭୂମି ନୁହେଁ ବରଂ ଶିଳ୍ପ ସହଯୋଗ, ପ୍ରଯୁକ୍ତିବିଦ୍ୟା ଏବଂ ଶକ୍ତି ପ୍ରକଳ୍ପ ମଧ୍ୟ ଅନ୍ତର୍ଭୁକ୍ତ ହେବ। ଅଧିକା ପରବର୍ତ୍ତୀ ଖବର, ଦଳରେ ରାଜ କରୁଛନ୍ତି ପାଣ୍ଡିଆନ। ଏବେ ବି ଦଳରେ ରାଜ କରୁଛନ୍ତି ପାଣ୍ଡିଆନ, ବିଜେଡ଼ି ନେତାଙ୍କ ବଡ଼ ଖୁଲାସା, ରାଜ୍ୟରେ ଚହଳ। ତେବେ ବିଜେଡ଼ିରେ ବିକେ ପାଣ୍ଡିଆନ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅତ୍ୟନ୍ତ ଘନିଷ୍ଠ ସହଯୋଗୀ। କିନ୍ତୁ ବିଜେଡ଼ି ଗତ ନିର୍ବାଚନ ହାରିବା ପରେ ପାଣ୍ଡିଆନଙ୍କୁ ବିଜେଡ଼ି ସମର୍ଥକ ଦୋଷ ଦେବାରୁ ପ୍ରୟୋଜିତ ଭାବେ ରାଜନୀତିରୁ ସନ୍ନ୍ୟାସ ନେଇଥିଲେ।
ପାଣ୍ଡିଆନ। କୁହାଯାଉଥିଲା ଯେ ଦଳର ଅଭ୍ୟନ୍ତରୀଣ କଥାରେ ଆଉ ମୁଣ୍ଡ ପୁରାଉନାହାନ୍ତି ପାଣ୍ଡିଆନ। ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ନେଇଥିଲେ ମଧ୍ୟ ସେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖେ ପାଖେ ରହୁଥିଲେ। ନବୀନ ନିବାସରେ ତାଙ୍କୁ ପ୍ରାୟ ସମୟରେ ଦେଖିବାକୁ ମିଳୁଥିଲା। ବିଜେଡି ନିର୍ବାଚନ ହାରିବା ପୂର୍ବରୁ ଯେଉଁଭଳି ପାଣ୍ଡିଆନ ଦଳରେ ରାଜ କରୁଥିଲେ, ଏବେ ବି ସେହିଭଳି ଦଳରେ ରାଜ କରୁଛନ୍ତି ପାଣ୍ଡିଆନ। ନବୀନଙ୍କ ଅତ୍ୟନ୍ତ ଘନିଷ୍ଠ ଆଉ ବିଶ୍ୱାସୀ ବ୍ୟକ୍ତି ହେଉଛନ୍ତି ପାଣ୍ଡିଆନ ଦମ୍ପତି। ଏକଥା ଆମେ କହୁନୁ ଆଜ୍ଞା, ବିଜେଡ଼ିର ବରିଷ୍ଠ ନେତା ଆମର ଅମର ପଟ୍ଟନାୟକ ନିଜେ ଏକ ଭିଡ଼ିଓରେ ପାଣ୍ଡିଆନ ନବୀନଙ୍କ ଘନିଷ୍ଠତା ସହଯୋଗୀ କହିବା ସହିତ ହସ୍ପିଟାଲରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିକିତ୍ସା ଚାଲିଥିବା ବେଳେ ଯେଉଁଭଳି ସାମାଜିକ ଗଣମାଧ୍ୟମରେ ପାଣ୍ଡିଆନ ଦମ୍ପତି ଓ ନବୀନ ପଟ୍ଟନାୟକଙ୍କ କଟାକ୍ଷ କରି ଅପପ୍ରଚାର କରାଯାଉଛି, ତାହା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସେ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି। ଅଧିକା ପରବର୍ତ୍ତୀ ଖବର, କାଲି 5 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ସତର୍କ ସୂଚନା। ଆଜି ବି ପ୍ରବଳ ବର୍ଷିପାରେ, ଅରେଞ୍ଜ ୱାର୍ଣ୍ଣିଂ ଜାରି। ଶ୍ରାବଣ ସରି ଅଧା ହେଲାଣି ଭାଦ୍ରବ। ଲଗାତାର ଦୁଇ ଦୁଇଟି ଲଘୁଚାପ ବି ହେଲା, ହେଲେ ରାଜ୍ୟରେ ବର୍ଷାର ଅଭାବ ଦେଖାଦେଇଛି। 7 ଜିଲ୍ଲାରେ ସ୍ଥିତି ଉତ୍କଟ। ଜୁନ୍ 1ରୁ ଏବେ ସୁଦ୍ଧା ରାଜ୍ୟରେ ହାରାହାରି 764.0 ମିଲିମିଟର ବର୍ଷା ହେଉଛି, ଯାହାକି ସ୍ୱାଭାବିକ ବର୍ଷା। ମାତ୍ର 7ଟି ଜିଲ୍ଲାରେ ବର୍ଷା ପରିମାଣ ନିଅଣ୍ଟିଆ ରହିଛି। କଳାହାଣ୍ଡି ଓ ରାୟଗଡ଼ାରେ ସର୍ବାଧିକ 30% ବର୍ଷା କମ୍ ହୋଇଥିବା ବେଳେ ଗଜପତିରେ 21% କମ୍, ବଲାଙ୍ଗୀରରେ 28%, ପୁରୀରେ 28%, ଖୋର୍ଦ୍ଧାରେ 21% ଓ ଯାଜପୁରରେ 21% କମ୍ ବର୍ଷା ହୋଇଛି। ସାରା ରାଜ୍ୟରେ ଏଯାଏଁ 6% କମ୍ ବର୍ଷା ହୋଇଥିବା ପାଣିପାଗ କେନ୍ଦ୍ର ସ୍ୱୀକାର କରିଛି। ଏଥିସହିତ ଦୁଇଟି ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ଓ 21ଟି ଜିଲ୍ଲାରେ ବର୍ଷା ସ୍ୱାଭାବିକ ରେକର୍ଡ ହୋଇଛି। ତେବେ ପାଣିପାଗ ବିଜ୍ଞାନୀ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ ଏହାର ବୈଜ୍ଞାନିକ କାରଣ ସମ୍ପର୍କରେ କହିଛନ୍ତି। ସୃଷ୍ଟି ହୋଇଥିବା ଦୁଇଟି ଯାକ ଲଘୁଚାପ ବ୍ୟାପକ ଅଞ୍ଚଳରେ ବର୍ଷା କରିପାରିନି। ପ୍ରଥମ ଲଘୁଚାପ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇ ଝାଡ଼ଖଣ୍ଡ ଆଡ଼କୁ ଚାଲିଗଲା, ଯେଉଁଥିପାଇଁ ଉତ୍ତର ଓଡ଼ିଶାରେ ଭଲ ବର୍ଷା ହୋଇଛି। ଦ୍ୱିତୀୟ ଲଘୁଚାପ ଦକ୍ଷିଣ ବଙ୍ଗୋପସାଗର ହୋଇଥିବାରୁ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେଲା। ଜଳବାୟୁ ପରିବର୍ତ୍ତନ ବି ସ୍ୱଳ୍ପ ବୃଷ୍ଟିପାତ ଏକ ବଡ଼ କାରଣ। ମଧ୍ୟପ୍ରାଚ୍ୟ ଓ ଆରବ ସାଗରରେ ତାପମାତ୍ରା ବୃଦ୍ଧି ପାଉଥିବାରୁ ଆର୍ଦ୍ରତା ବଢ଼ୁଛି। ବିଗତ କିଛି ବର୍ଷ ହେବ ଠିକ୍ ସମୟରେ ବି ମୌସୁମୀ ଆସୁନି, ଯେଉଁଥିପାଇଁ ଚାଷ ସମୟ, ପଦ୍ଧତି ଓ କିସମରେ ପରିବର୍ତ୍ତନ ଆଣିବାକୁ ସେ ପରାମର୍ଶ ଦେଇଛନ୍ତି। ଏପଟେ ଆଜି ବି ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଜଗତସିଂହପୁର ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଅଧିକା ପରବର୍ତ୍ତୀ ଖବର, ଛତୁ ଆମିଷ ନା ନିରାମିଷ? ଆପଣ ଜାଣିଛନ୍ତି ପ୍ରକୃତରେ ଛତୁ ଆମିଷ ନା ନିରାମିଷ? ଖବର ଜାଣି ନିଜର ଦୂର କରନ୍ତୁ ଦ୍ୱନ୍ଦ୍ୱ। ଛତୁ ଏମିତି ଏକ ପରିବା ଯାହାକୁ ନେଇ ଲୋକଙ୍କ ମନରେ ଅନେକ ପ୍ରକାର ଦ୍ୱନ୍ଦ୍ୱ ଲାଗି ରହିଥାଏ। କିଛି ଲୋକ ପୂଜା ପାର୍ବଣରେ ଛତୁ ଖାଇବାକୁ ବାରଣ କରୁଥିବା ବେଳେ ଆଉ କିଛି ଲୋକ ଓଷା ବ୍ରତରେ ଛତୁ ଖାଇବାକୁ କହିଥାନ୍ତି। ଶ୍ରାବଣ ମାସରେ ପନିପରିବା ଦର ହୁ ହୁ ହୋଇ ବଢ଼ି ଚାଲିଥିବା ବେଳେ ଛତୁ ଦାମ ମଧ୍ୟ 300 ପାର କରାଯାଇଥିଲା। ତେବେ ଜଣାପଡ଼ୁଛି ଯେ ଲୋକଙ୍କ ମତରେ ଛତୁକୁ ନେଇ ରହିଥିବା ଦ୍ୱନ୍ଦ୍ୱ ଧୀରେ ଧୀରେ ଦୂର ହେଉଛି। ଛତୁ ଏକ କବଚ, ଯାହା ବାଲି, କାଠ, ପାଳ ଇତ୍ୟାଦିରେ ବଢ଼ିଥାନ୍ତି। ଯେହେତୁ ଏଥିରେ ରକ୍ତ କିମ୍ବା ହାର୍ଟ ନାହିଁ, ସେଥିପାଇଁ ଏହାକୁ ନିରାମିଷ କହିପାରିବା, କାରଣ ଏଥିରେ କୌଣସି ଜୀବନ ନାହିଁ। ଏହା ଅନ୍ୟ ଫୁଲ ଫଳ ଭଳି ବଢ଼ିଥାଏ। ସେଥିପାଇଁ ଛତୁ ଆମିଷ ନୁହେଁ, ଏହା ନିରାମିଷ। ତେବେ କେବଳ ଛତୁ କାହିଁକି, ଓଷାରେ ପାଣି କଖାରୁ, ଲାଉ, ପୋଇଶାଗ, ମଦ, ମାଂସ ଖାଇବାକୁ ବାରଣ କରାଯାଏ, କାରଣ ବ୍ରତରେ ଈଶ୍ୱରଙ୍କ ଧ୍ୟାନରେ ରହିବା ପାଇଁ ଏହିସବୁ ଜିନିଷ ବାଧା ସୃଷ୍ଟି କରୁଥିବାର ବିଶ୍ୱାସ ରହିଛି। ଅଧିକା ପରବର୍ତ୍ତୀ ଖବର, ଭାରତର କେଉଁ ରାଜ୍ୟରେ ହିନ୍ଦୁଙ୍କ ସଂଖ୍ୟା ଅଧିକ? ଭାରତର କେଉଁ ରାଜ୍ୟରେ ହିନ୍ଦୁଙ୍କ ସଂଖ୍ୟା ଅଧିକ? ଟପ୍ 5 ଭିତରେ ରହିଛି ଓଡ଼ିଶା। ଭାରତରେ ହିନ୍ଦୁ ଧର୍ମାବଲମ୍ବୀଙ୍କ ସଂଖ୍ୟା ଅଧିକ। ଦେଶର ବିଭିନ୍ନ ରାଜ୍ୟରେ ହିନ୍ଦୁ ଧର୍ମର ଲୋକ ଅଧିକ ଦେଖିବାକୁ ମିଳନ୍ତି। ଯେତେବେଳେ କି 2011 ମସିହାରେ ଶେଷ ଜନଗଣନା କରାଯାଇଥିଲା, ସେତେବେଳେ ଦେଶରେ ହିନ୍ଦୁ ଜନସଂଖ୍ୟା ପ୍ରାୟ 80% ରହିଥିଲା। ଆଜି ଆମେ ଆପଣଙ୍କୁ ସେହି ପାଞ୍ଚଟି ରାଜ୍ୟ ବିଷୟରେ କହିବାକୁ ଯାଉଛୁ, ଯେଉଁଠାରେ ଜନସଂଖ୍ୟାରେ ହିନ୍ଦୁଙ୍କ ପ୍ରତିଶତ ସର୍ବାଧିକ। ମଧ୍ୟପ୍ରଦେଶର ମୋଟ ଜନସଂଖ୍ୟା 7.24 କୋଟି, ଯେଉଁଥିରୁ 6.60 କୋଟି ହିନ୍ଦୁ। ଏହା ମୋଟ ଜନସଂଖ୍ୟାର 90.89%। ଏହି ରାଜ୍ୟ ଶ୍ରେଷ୍ଠ 5 ତାଲିକାରେ ପଞ୍ଚମ ସ୍ଥାନରେ ଅଛି। ସେହିପରି ଛତିଶଗଡ଼ ଚତୁର୍ଥ ସ୍ଥାନରେ ରହିଥିବା ବେଳେ ଓଡ଼ିଶା ତୃତୀୟ ସ୍ଥାନରେ ଏବଂ ଦାଦ୍ରା ଦ୍ୱିତୀୟ ସ୍ଥାନରେ। ହିମାଚଳ ପ୍ରଦେଶ ହିନ୍ଦୁ ଜନସଂଖ୍ୟା ସହିତ ଏହା ଦେଶର ଶତକଡ଼ା ହିସାବରେ ଆଗରେ ଅଛି। ଅଧିକା ପ୍ରବୃତ୍ତି ଖବର, ବଢ଼ାଉଛି ବନ୍ଧୁତାର ହାତ। ତେବେ ଭାରତୀୟ ଉତ୍ପାଦ ପାଇଁ ବଜାର ଖୋଲିଲା ଚାଇନା। ଟ୍ରମ୍ପଙ୍କ ଟାରିଫ ମାଡ଼ ଭିତରେ ଚାଇନାର ବଡ଼ ବାଜି। ରୁଷିଆ ପରେ ଏବେ ଚାଇନା ଭାରତ ସହିତ ବ୍ୟବସାୟିକ ସମ୍ପର୍କରେ ଏକ ବଡ଼ ବାଜି ଲଗାଇଛି। ଦିଲ୍ଲୀରେ ଚାଇନା ରାଷ୍ଟ୍ରଦୂତ ସୁ ଫିହୋଙ୍ଗ ଗୁରୁବାର କହିଛନ୍ତି, ଆମେ ଆମର ବଜାରରେ ସମସ୍ତ ଭାରତୀୟ ଉତ୍ପାଦକୁ ସ୍ୱାଗତ କରୁଛୁ। ଅର୍ଥାତ୍ ଚାଇନା ଏବେ ଭାରତୀୟ ଉତ୍ପାଦ ପାଇଁ ତା'ର ବଜାରର ଦ୍ୱାରା ଖୋଲିବାକୁ ପ୍ରସ୍ତୁତ। ଏହି ବିବୃତ୍ତି ଏପରି ସମୟରେ ଆସିଛି, ଯେତେବେଳେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଉପରେ ନୂତନ ଶୁଳ୍କ ଲାଗୁ କରିଛନ୍ତି। ଏହା ଭାରତ ଆମେରିକା ବାଣିଜ୍ୟ ସମ୍ପର୍କରେ ଚାପ ବୃଦ୍ଧି କରିଛି ଏବଂ ଚାଇନା ଏହାକୁ ଏକ ସୁଯୋଗ ଭାବରେ ଦେଖୁଛି। ଭାରତରେ ଚାଇନା ରାଷ୍ଟ୍ରଦୂତ ସୁ ଫିହୋଙ୍ଗ କହିଛନ୍ତି, ଆମେରିକା ଭାରତ ଉପରେ 50% ପର୍ଯ୍ୟନ୍ତ ଶୁଳ୍କ ଲାଗୁ କରିଛି। ଆମେ ଏହାର ଦୃଢ଼ ବିରୋଧ କରୁଛୁ। ନୀରବତା କେବଳ ଗୁଣ୍ଡାଗିରିକୁ ପ୍ରୋତ୍ସାହିତ କରେ। ଚାଇନା ଭାରତ ସହିତ ଦୃଢ଼ ଭାବରେ ଠିଆ ହେବ। ଚାଇନା ରାଷ୍ଟ୍ରଦୂତ କହିଛନ୍ତି ଯେ ଭାରତ ଏବଂ ଚାଇନା ମଧ୍ୟରେ ଦଳଗତ କାର୍ଯ୍ୟ ଏବଂ ସହଯୋଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଅଧିକା ପରବର୍ତ୍ତୀ ଖବର, ବିମାନ ଭଳି ଚାଲିବ ଲକ୍ଜରୀ ବସ୍। ଏୟାର ହୋଷ୍ଟେସଙ୍କ ଭଳି ରହିବେ ବସ୍ ହୋଷ୍ଟେଜ, ଗଡ଼କରୀଙ୍କ ବଡ଼ ଘୋଷଣା। ବସ୍ରେ ବି କରିବେ ବିମାନ ଭଳି ଆରାମ ଯାତ୍ରା। ଯେପରି ବିମାନରେ ଏୟାର ହୋଷ୍ଟେଜ ଅଛନ୍ତି, ସେହିପରି ବସ୍ରେ ମଧ୍ୟ ବସ୍ ହୋଷ୍ଟେଜ ରହିବେ। ଏନେଇ କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ସୂଚନା ଦେଇଛନ୍ତି। ବିଜନେସ୍ ଷ୍ଟାଣ୍ଡାର୍ଡ ଇନଫ୍ରାଷ୍ଟ୍ରକ୍ଚର ସମିଟ୍ ଅବସରରେ ଏଭଳି କହିଛନ୍ତି ଗଡ଼କରୀ। ସେ କହିଛନ୍ତି, ଭାରତରେ ସର୍ବଜନୀନ ପରିବହନ ବ୍ୟବସ୍ଥାକୁ ଆହୁରି ଉନ୍ନତ କରିବା ପାଇଁ କାମ ଚାଲିଛି। ସରକାର ଅତ୍ୟାଧୁନିକ ଇଲେକ୍ଟ୍ରିକ୍ ବସ୍ ଚଳାଇବା ଯୋଜନାରେ କାମ କରୁଛନ୍ତି, ଯେଉଁଥିରେ ଯାତ୍ରୀମାନେ କଫି, ଚା, ଫଳ ଏବଂ ଥଣ୍ଡା ପାନୀୟର ସୁବିଧା ପାଇବେ। ବର୍ତ୍ତମାନ ଟାଟା ସହିତ ମିଳିତ ଭାବରେ ଏହି ପ୍ରକଳ୍ପ ଉପରେ କାମ ଚାଲିଛି। ଅଧିକ